ଦେବୀ ରଞ୍ଜନ ତ୍ରିପାଠୀ ନବୀନ ବାବୁ କଣ ନ କରିଛନ୍ତି? ଛାତ୍ର ଜନତା ଦଳର ସଭାପତି ଆଜ୍ଞା। ଆଜି ରାଜ୍ୟ ତାଙ୍କୁ ଜାଣିଛି ନବୀନ ବାବୁଙ୍କ ପାଇଁ। ବାପା ମା ଜନ୍ମ ଦେଇଛନ୍ତି ତ ସତ, କିନ୍ତୁ ଆଜି ସାମାଜିକ ପ୍ରତିଷ୍ଠା, ଆଜି ଏମଏଲଏ ହେଇଛନ୍ତି ବିଜୁ ଜନତା ଦଳ ଟିକେଟରେ। ଆଜ୍ଞା, କହି ରଖିବାକୁ ଚାହେଁ, ଟଙ୍କା କଣ ଏତେ ବଡ ହେଇଗଲା? ଟଙ୍କା 10 କୋଟିରେ 15 କୋଟିରେ ତମେ ବିକ୍ରି ହେଇଗଲ, ସ୍ୱାଭିମାନ କୁଆଡେ ଗଲା? ଆଜି ନିର୍ବାଚନ ବାଙ୍କି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ତାଙ୍କ ଅଜାଣତରେ ବିକ୍ରି କରାଯାଇଛି, ସେମାନଙ୍କ ଇଚ୍ଛା ନିଆଯାଇଛି, ତାଙ୍କ ମତ ପଚରା ଯାଇଛି। ଆଜି ଆମେ ଆସିଛୁ ଏଇ ବେଇମାନି ନେତାମାନଙ୍କୁ ଧରିକି ନବୀନ ବାବୁଙ୍କ ପାଖକୁ ନେବୁ। ସସାହସ ଅଛି, ବିଜୁ ଜନତା ଦଳ ଟିକେଟରୁ ଇସ୍ତଫା ଦିଅ, ଆଉଥରେ ଲଢ। ଆମେ ଆହ୍ୱାନ ଦଉଛୁ, ତମେ ଲଢ। ଲାଜ ଲାଗିବା କଥା ଭାଇ, ତମକୁ ନବୀନ ବାବୁ ଏଇ ଜାଗାରେ ବସେଇଥିଲେ। ଓଡିଶାରେ ଶହ ଶହ ଛାତ୍ର ଆଜି ତମକୁ ଆଦର୍ଶ ଭାବରେ ପରିଗଣିତ କରୁଥିଲେ। ଏଇ କୋଉ ବିଜୁ ଲିଗାସି? 1996 ମସିହାରେ ଟୁବୁ ତ୍ରିପାଠୀଙ୍କର ବାବା ପ୍ରଭାତ ତ୍ରିପାଠୀ ସେତେବେଳେ କଂଗ୍ରେସର ଜାନକୀ ବାବୁଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ ଆଜ୍ଞା କ୍ରସ୍ ଭୋଟିଂ ଦେଇଥିଲେ। ସେତେବେଳେ ଅଣ କଂଗ୍ରେସ ବିଚାରଧାରା, ବୈଚାରିକ ମନୋଭାବ ଆଜ୍ଞା, ବଡ ବଡ ଭାଷଣ କୁଆଡେ ଗଲା ଆଜ୍ଞା? ସେତେବେଳେ କୁଆଡେ ଭାଷଣ ଗଲା ଯେତେବେଳେ ଦଳ ସରକାରରେ ଥିଲା? କାହିଁ ସେତେବେଳେ ଦିନେ ପାଟି ଖୋଲିନ?
ସେ କହୁଛନ୍ତି ପ୍ରାର୍ଥୀ ଚୟନ ବେଳେ ତାଙ୍କୁ ପଚରାଗଲାନି ଡାଇରେକ୍ଟ।
ଆଜ୍ଞା, 2 ଦିନ ନବୀନ ନିବାସରେ ରହିଲେ, ଥରେ ପଚାରିଛନ୍ତି? 2 ଦିନ ନବୀନ ନିବାସରେ ରହିଲେ, ଥରେ କହିଛନ୍ତି? ପ୍ରଭୁଙ୍କର ରାଣ ନିୟମ ନେଇକି ଆସିଥିଲେ। ଆଙ୍କ ପାଇଁ ପ୍ରଭୁ ଜଗନ୍ନାଥ କିଛି ନୁହେଁ, ପରିଚୟ ଦେଇଥିବା ଦଳ କିଛି ନୁହେଁ, ପଇସା ସର୍ବେ ସର୍ବା। ଟଙ୍କା ଯୋଉଠି ବେଇମାନି ନେତା ସେଇଠି। ଏମାନେ ରଙ୍ଗ ନ୍ୟାରେଟିଭ ତିଆରି କଲେ ଓଡିଶାରେ। କାଲି ଯେତେବେଳେ ଆଙ୍କର ଯୁବ ଛାତ୍ର ମାନେ ଦେବୀ ତ୍ରିପାଠୀଙ୍କୁ ଛୁରା ଘୁଷିବେ, ସେତେବେଳେ ଜାଣିବେ ଆଜ୍ଞା କଷ୍ଟ କଣ। ମୁଁ କହୁଛି ଟୁବୁ ଭାଇ, ତମ ପାଇଁ ଭଲ ପାଇବା ହୃଦୟରେ ଥିଲା। ତମେ ଆଜି ଧୋକା ଦେଇକି ବାକି କିଏ କ୍ରସ୍ ଭୋଟିଂ କଲା, କିନ୍ତୁ ତମ ଉପରେ ଏକ୍ସପେକ୍ଟେସନ ନଥିଲା। ତମେ ଆମକୁ ଶିଖେଇଛ ଦଳ ପ୍ରତି ଲୟାଲିଟି, ତମେ ଆମକୁ ଶିଖେଇଥିଲ ବୈଚାରିକ। ତମ ସହିତ ବି ଆମର ମତବ୍ୟକ୍ତ ପାର୍ଥକ୍ୟ ଥିଲା, ତଥାପି ଆମେ ତମ ସହିତ କାମ କରିଛୁ। ଛାତ୍ର ଜନତା ଆଗକୁ ନେବାରେ ଆମେ ତମ ସହିତ କାନ୍ଧରେ କାନ୍ଧ ମିଳେଇକି ଠିଆ ହେଇଛୁ। ତମେ ଦିଲ୍ଲୀପ ରାୟଙ୍କୁ, ତମେ ଭାରତୀୟ ଜନତା ପାର୍ଟିକୁ, ତାଙ୍କ ଅଞ୍ଚଳରେ ମୁସଲିମ ଭୋଟର ଅଧିକ, ଯୋଉ ଦଳ ସେଠି ଧର୍ମାନ୍ତରୀକରଣ ନାଁରେ ଭାରତ ବର୍ଷରେ ଦୁଇ ଫାଳ କରୁଛି, ସେଇ ଦଳକୁ ଆଜ୍ଞା, ଭାରତୀୟ ଜନତା ପାର୍ଟିକୁ, ଟୁବୁ ତ୍ରିପାଠୀଙ୍କ ପଛରେ ଠିଆ ହଉଥିବା ପିଲାମାନେ ବି ମାଇନରିଟି, ସେମାନଙ୍କ ମନ କଥା ଥରେ ଭାବିଲେନି ଆଜ୍ଞା? ଧୋକା ଆଜ୍ଞା, ଧୋକା କାହାକୁ ଦେଇଛ? ଯୋଉ ଛୁରା ଆଜି ନବୀନ ବାବୁଙ୍କ ପଛରେ ବିଜୁ ଜନତା ଦଳ ପଛ ପିଠିରେ ଭୁସିଛ, ସେଇ ଛୁରା ବୁଲିକି ତମ ପାଖକୁ ଆସିବ। କର୍ମ ସମସ୍ତଙ୍କୁ ତାଙ୍କର ମିଳିବ।
ଚାହୁଁଛନ୍ତି ମ୍ୟାଡାମ, କାହିଁକି ଆସିଥିଲେ ଟୁବୁ ତ୍ରିପାଠୀଙ୍କ ଘର?
ତାଙ୍କୁ ନେଇକି ଯିବୁ, ନବୀନ ବାବୁଙ୍କ ପାଖକୁ ନେଇକି ଯିବୁ ଏବଂ ବିଜୁ ଜନତା ଦଳ ଟିକେଟରୁ ସେ ଇସ୍ତଫା ଦିଅନ୍ତୁ, ଲଢନ୍ତୁ, ଲଢେଇ ଦେଖିବା।
ଆପଣ କହୁଛନ୍ତି
ଆଉ ଥରେ ସାନି ନିର୍ବାଚନ ହଉ ଆଜ୍ଞା। ଏତେ
ବିକଳ୍ପ ନାହିଁ ବାଙ୍କିରେ।
ଆଜ୍ଞା, କିଏ କହିଲା ଏମିତି ଆଜ୍ଞା? ମୋ ବିକଳ୍ପ, ଆପଣ ବିକଳ୍ପ, କାହା ବିକଳ୍ପ? ଦଳର ସଭାପତି ନବୀନ ପଟ୍ଟନାୟକ ସର୍ବେ ସର୍ବା ଆଜ୍ଞା। ବିକଳ୍ପ ନାହିଁ ଯଦି, ତାହେଲେ ବିଜୁ ଜନତା ଦଳ ଟିକେଟରୁ କାହିଁକି ଲଢୁଥିଲ? ତମ ବାପା ଭୁଲ କଲା ପରେ, ତମ ପରିବାର ଭୁଲ କଲା ପରେ ନବୀନ ବାବୁ ତମକୁ ରାଜ୍ୟ ସଭାପତି କଲେ, ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି କରିଥିଲେ। ତମେ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଲା ପରେ ବି ଆମେ ଛାତ୍ର ନେତା ଦିନ ରାତି ମାଟିରେ ଗଡିଛୁ, ଲଢିଛୁ। ଆମେ 14 ବର୍ଷ ପରେ ଆଜି ଛାତ୍ର ସଭାପତି, ତମେ ଦଳରେ ଛାତ୍ର ସଭାପତି ନବୀନ ବାବୁ କଲେ, ଓଡିଶାରେ ପରିଚୟ ଦେଲେ, ତାଙ୍କୁ ତମେ ଧୋକା ଦେଲ। ଆଜି ଟୁବୁ ଭାଇ ମନକୁ ବାଧିଛି। 2 ଦିନ ହେଲା ଆମେ ରାତିରେ ଶୋଇନୁ। ଟୁବୁ ତ୍ରିପାଠୀ ଧୋକା ଦବାରେ ଟୁବୁ ତ୍ରିପାଠୀ ବାହାରେ ଆସିକି ବଡ ବଡ ଗପ, କି ଗପ, କି ବୈଚାରିକ ମନୋଭାବ, କି ବୈଚାରିକ ଚିନ୍ତାଧାରା? କୋଉଠି ଥିଲା ବୈଚାରିକ ଚିନ୍ତାଧାରା 24 ବର୍ଷ ସରକାର? ତମ ବାପା ଆଜ୍ଞା ସେଇଟା ଲଢନ୍ତୁ। ଆଟଲିଷ୍ଟ ଆମେ ଲାଷ୍ଟ ପର୍ଯ୍ୟନ୍ତ ହୋପ ରଖିବୁନି କି ନବୀନ ବାବୁଙ୍କ ଟିକେଟରେ ଲଢିଥିବା ଛାତ୍ର, ପୂର୍ବତନ ଛାତ୍ର ସଭାପତି ଆମକୁ ଭୋଟ ଦେବେ। ଲଢନ୍ତୁ କୋଉ ଦଳରୁ ଆଜ୍ଞା, କୋଉଠି ବିକ୍ରି ହବା କଥା ହୁଅନ୍ତୁ।
ସାନି ନିର୍ବାଚନକୁ ଯାଆନ୍ତୁ, ତାଙ୍କର କେତେ ଲୋକପ୍ରିୟତା ଅଛି ତାହା ଜଣା ପଡିଯିବ ଆଜ୍ଞା। ଦେଖନ୍ତୁ, ବିଜୁ ବାବୁ ସେତେବେଳେ ଯୁବ ଜନତା ସଭାପତି ପ୍ରଭାତ ତ୍ରିପାଠୀଙ୍କୁ କରିଥିଲେ। ବିଜୁ ଲିଗାସି କଥା ଯୋଉମାନେ କହୁଛନ୍ତି, ବିଜୁ ବାବୁ ଜୀବିତ ଥିଲାବେଳେ ତାଙ୍କରି ଚିନ୍ତାରେ ବିଜୁ ବାବୁଙ୍କର ବିୟୋଗ ଘଟିଗଲା। ଏମାନେ ସେ ସମୟରେ କ୍ରସ୍ ଭୋଟିଂ କରିଥିଲେ। ବିଜୁ ଯୁବ ଜନତା ଦଳର ସଭାପତି ହେଇକି ବିଜୁ ବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା ହେଇଥିଲା। ଆଜି ଛାତ୍ର ସଭାପତି ତାଙ୍କ ପୁଅକୁ ନବୀନ ବାବୁ କରିଥିଲେ, ଆଉ କଣ ଦେଇଥାନ୍ତେ? ଦି ଦି ଥର ଲକ୍ଷ ଲକ୍ଷ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି ଆଜ୍ଞା, ତଡ଼ପୁଛନ୍ତି ଗୋଟେ ସରପଞ୍ଚ ହବା ପାଇଁ। ଦି ଦି ଥର ନବୀନ ବାବୁ ଦେଲେ ଆପଣଙ୍କୁ ବିଧାୟକ ପଦ, ବିଧାୟକ ଟିକେଟ ଦେଲେ, ଜିତିକି ବି ଆପଣ ଆସିଲେ। ତାପରେ ଏତେ ଛଳନା, ଆପଣ ରାତିରେ ବସିବେ, ଲୁଙ୍ଗି ପିନ୍ଧିବେ, ରାତ୍ରି ଭୋଜନ ଖାଇବେ, ମହାପ୍ରସାଦ ଛୁଇଁବେ, ତାପରେ ସକାଳେ ଆସି କହିବେ ଏ ଅସାଧୁ ମେଣ୍ଟ।
ସିଏ କହୁଛନ୍ତି ଆପଣ ପାଣ୍ଡିଆନ ଦଳ।
ଆପଣଙ୍କୁ ପଚାରିକି ଘର ଘର ବୁଲିକି ନବୀନ ବାବୁ ନିଷ୍ପତ୍ତି ନେବେ? ଓଡ଼ିଶାର ସ୍ୱାର୍ଥ ଯୋଉଠି ଥିବ, ନବୀନ ବାବୁ ସେଇ ନିଷ୍ପତ୍ତି ନେବେ। ଆପଣମାନଙ୍କୁ ନେଇକି କଣ ଦଳ ହେଇଛି? ଗୋଟିଏ ଫେସ୍ ନବୀନ ପଟ୍ଟନାୟକ। ଯୋଉଠି ଆଞ୍ଚଳିକ ଦଳ ଅଛି ଦେଖନ୍ତୁ, ଆଞ୍ଚଳିକ ଦଳର ଲିଡର ମାନଙ୍କୁ ନେଇକି ତାଙ୍କ ନିଷ୍ପତ୍ତି ଅନୁସାରେ ଚାଲେ। ଆପଣ ଘର ଘର ବୁଲିକି ନବୀନ ବାବୁ ଆପଣଙ୍କୁ ପଚାରିକିନା ନିଷ୍ପତ୍ତି ନେବେ? ଏଇଟା କଣ ରାଜନୀତି ନା ଏଇଟା ସୁବିଧାବାଦୀ ରାଜନୀତି?
ସିଏ କହୁଛନ୍ତି ଆପଣ ପାଣ୍ଡିଆନ ଦଳ, ସିଏ ବିଜୁ ଜନତା ଦଳ।
ଏବଂ ଆପଣ ଦେଖନ୍ତୁ, ଇଏ ଟଙ୍କା ସର୍ବସ୍ୱ। ଟଙ୍କା ଆଙ୍କ ପାଇଁ କି ଗୁରୁତ୍ୱପୂର୍ଣ୍ଣ। କେତେ ଟଙ୍କାରେ ବିକ୍ରି ହେଇଛନ୍ତି ଆଜି। They owe an explanation to the voters of Banki, Cuttack Choudwar, ଆପଣଙ୍କର ଜୟଦେବ, ଏ ସବୁ ଜାଗାରେ ଏବଂ ବସ୍ତା। They owe an explanation. Biju Janata ଦଳର କର୍ମକର୍ତ୍ତା, କର୍ମୀ, ଲକ୍ଷ ଲକ୍ଷ ଭୋଟର୍ସ ଏ ଜବାବ ମାଗୁଛନ୍ତି ଯେ ନବୀନ ବାବୁଙ୍କୁ ଆମେ ଭୋଟ ଦେଇଥିଲୁ, ନବୀନ ବାବୁଙ୍କୁ ଦେଖିକି ଆମେ ଭୋଟ ଦେଇଥିଲୁ, ତମେ ମାନେ କିଏ ନବୀନ ବାବୁଙ୍କର ନିଷ୍ପତ୍ତି ବିରୁଦ୍ଧରେ ଯିବା ପାଇଁ? ସେଥିପାଇଁ ଇଏ ଆରମ୍ଭ ହେଲା ମାତ୍ର। ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣ ଦେଖନ୍ତୁ, ଲୋକଙ୍କୁ ସଚେତନ କରାଯିବ। କର୍ମୀ ତାତିଲେଣି, ପୋଡାଜଳା ସବୁଆଡେ ଆରମ୍ଭ ହେଲାଣି।
କହୁଛନ୍ତି ଯେ ବାଙ୍କିରୁ ଏବେ ଲୋକ ଆସିବେ, ନବୀନ ନିବାସ ଘେରାଉ କରିବେ, 200 ଲୋକ।
2029 ପର୍ଯ୍ୟନ୍ତ ଇଏ ଯୋଉ ମୁଭମେଣ୍ଟ ଆରମ୍ଭ ହେଲା, ଇଏ ଚାଲିବ ଏବଂ ଏମାନେ ବେଇମାନି କରିଛନ୍ତି ନବୀନ ପଟ୍ଟନାୟକ ସାଙ୍ଗରେ ବୋଲି ସେ କଥା ଲୋକମାନଙ୍କ ପାଖରେ ପହଞ୍ଚାଯିବ। ବର୍ତ୍ତମାନ ଆମେ ସୋକଜ ଦବାର ଏକମାତ୍ର କାରଣ ହେଲା ଯେ ଆମେ ସୋକଜ ଦଉଛୁ, ଏମାନେ ଯୋଉ ଉତ୍ତର ରଖୁଛନ୍ତି ଓଡ଼ିଶାବାସୀ ତାକୁ ପଢିବେ। ଇଏ ବର୍ତ୍ତମାନ ଓଡ଼ିଶାବାସୀ ସୋକଜ ମାଗିଛନ୍ତି, ନବୀନ ବାବୁ ମାଗି ନାହାନ୍ତି ଯେ ଏ ଭଳିକା ଜଣେ ବ୍ୟକ୍ତିତ୍ୱଙ୍କୁ, ସନ୍ଥ ପ୍ରତିମ ନବୀନ ପଟ୍ଟନାୟକକୁ ତମେ ବେଇମାନି କରିକି ଯାଇଛ। ଏ ପରିସ୍ଥିତିରେ ଆଜି ନବୀନ ବାବୁ ଜିତି ଯାଇଥିଲେ, ତମେ ପରା ଏ ନବୀନ ବାବୁ ଆମେ ତମର ଫ୍ୟାନ ଗୀତ ଗାଉଥିଲ, ତମେ ପରା କହୁଥିଲ ନବୀନ ବାବୁ ତମେ ଆମର ସବୁ, ତମ ପାଇଁ ଆମେ ଜୀବନ ଦବୁ। କେତେ ଭିଡିଓ କ୍ଲିପ ଅଛି। ଏମିତି ତମର ବର୍ତ୍ତମାନ ବୈଚାରିକ ଇଏ ହେଇଗଲା, ଡିଫରେନ୍ସ ହେଇଗଲା। ଏ କଥା
ଆଜ୍ଞା, କଟକରୁ ବିଜେଡି ଲୋପ ହେଇଗଲା, ସେଇ କଥା କହୁଛନ୍ତି।
କଟକ ହଉଛି ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କର ଦୁର୍ଗ। ସେଠି ହଜାର ହଜାର କର୍ମକର୍ତ୍ତା ହଉଛନ୍ତି ଆମର ନେତା। ଆଗାମୀ ନିର୍ବାଚନରେ ତାର ପ୍ରତିଫଳନ ହବ, ଆପଣ ଦେଖିବେ। ଏବଂ ଆଜି ଜାଣିଥାନ୍ତୁ କିଏ ଡିଲ୍ କରିକି ଯାଇଛି ଯେ ଆଗକୁ ମେୟର ଲଢିବେ। ବାପା ଜଣେ ଡିଲ୍ କରିଛନ୍ତି ଚୌଦ୍ୱାର କଟକର ଯେ ମୁଁ ଲଢିବି ମେୟର। ଆଉ ଜଣେ ବାପା କହିଛନ୍ତି ସିଏ ଆଗକୁ କର୍ପୋରେସନର ଅଧ୍ୟକ୍ଷ ହେବେ। ଏ ସବୁ ଜିନିଷରେ ନବୀନ ବାବୁଙ୍କୁ ଏମାନେ ବେଇମାନି କରିଛନ୍ତି। ସାଧାରଣ ଲୋକ କଣ ଦେଖୁନାହାନ୍ତି? ଆପଣ ମାନେ ପଚାରୁଥିଲେ, ଅରବିନ୍ଦ ମହାପାତ୍ର ତ କିଛି କରିନାହାନ୍ତି, କାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ତା ଉତ୍ତର ଆପଣ ମାନେ ପାଇଛନ୍ତି, ଓଡ଼ିଶାବାସୀ ପାଇଛନ୍ତି, ପାଟକୁରାବାସୀ ପାଇଛନ୍ତି। 3 ମାସରୁ ଯୋଜନା ଚାଲୁଥିଲା। ଆଜି ବି ପତ୍ତା ପତ୍ତା ବୁଟା ବୁଟା ନବୀନ ପଟ୍ଟନାୟକଙ୍କର ସବୁ ଖବର ନବୀନ ପଟ୍ଟନାୟକକୁ ଦଉଛନ୍ତି। ଏ ଗୋଡି ମାଟି ପାଣି ପବନ ନବୀନ ପଟ୍ଟନାୟକକୁ ଭଲ ପାଏ। ଆଜି ପ୍ରତ୍ୟେକ ଖବର ନବୀନ ପଟ୍ଟନାୟକ ଦଉଛନ୍ତି। ସେମାନେ ଚିନ୍ତା କଲା ମାନେ ନବୀନ ବାବୁଙ୍କ ପାଖକୁ ଖବର ଆସୁଛି ଯେ ଏ ପଦକ୍ଷେପ ସେମାନେ ନେବାକୁ ଯାଉଛନ୍ତି। ସେଥିପାଇଁ ନବୀନ ବାବୁ ତାକୁ ନିଲମ୍ବନ କରିଥିଲେ। ଆଜି ଆପଣ ଜାଣିପାରୁଥିବେ, ଏମାନେ ସବୁ ଯୋଉ ଚିନ୍ତାଧାରାରେ ଥିଲେ, ନବୀନ ବାବୁ ତାଙ୍କ ଚିନ୍ତାଧାରାକୁ ପଣ୍ଡ କରିଛନ୍ତି। ଆଗାମୀ ଦିନରେ ଦେଖନ୍ତୁ ନବୀନ ବାବୁ କୋଉ ଭଳି ଭାବରେ ପୁନର୍ବାର ଲୋକଙ୍କର ଆଶୀର୍ବାଦ ସେବା କରିବା ପାଇଁ ଆଶୀର୍ବାଦ ପାଇବେ, ପୁନର୍ବାର ବିଜୁ ଜନତା ଦଳର ନେତୃତ୍ୱ ନେବେ, ଓଡ଼ିଶାର ନେତୃତ୍ୱ ନେବେ।
ବିଜେପି ସୁରକ୍ଷା ଦବ ବୋଲି କହିଲା ନା, କାହାକୁ ସୁରକ୍ଷା ଦବ? ଏଇ ଯୋଉ ବେପାର ହେଇଯାଇଥିବା, ଯୋଉମାନେ କିଣି ଦେଇଥିବା ଏମଏଲଏ ମାନଙ୍କୁ ସୁରକ୍ଷା ଦବ? ତା ମାନେ ହେଲା ଭାରତୀୟ ଜନତା ପାର୍ଟି ଯୋଉ ଓଡ଼ିଶାରେ ଆସି କହୁଥିଲେ ଆମେ ଦୁର୍ନୀତି ବନ୍ଦ କରିଦବୁ, ଆମେ ଗୋଟେ ସ୍ୱଚ୍ଛ ଶାସନ ଦବୁ, ତ ଏଇଟା ପ୍ରମାଣ ହେଇଗଲା ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଶାସନ ଦବନି। ଗଣତନ୍ତ୍ର ମନ୍ଦିରରେ ରହି, ଗଣତାନ୍ତ୍ରିକ ପଦ୍ଧତିରେ ରହି, ଗଣତନ୍ତ୍ର ଜିତିଥିବା ଏମଏଲଏ ମାନଙ୍କୁ ଯୋଉଠି କିଣି ପାରୁଥିବା ଭାରତୀୟ ଜନତା ପାର୍ଟି ଯଦି କହୁଛି ଆମେ ସୁରକ୍ଷା ଦବୁ, ତାହେଲେ ସେ ଭାରତୀୟ ଜନତା ପାର୍ଟିକି ଆପଣମାନେ ଓଡ଼ିଶାବାସୀ ମାନେ ଚିହ୍ନିକି ରଖନ୍ତୁ। ସେ ଆଜି ଏମଏଲଏ କୁ କିଣିଲେ, କାଲି ମହିଳାକୁ କିଣିବେ, କାଲି ଭୋଟକୁ କିଣିଛନ୍ତି। ଆଜ୍ଞା, ସେ ଭୋଟ କିଣିକିନା ଜିତିଛନ୍ତି। ଆଉ ସେଇ ଦଳ ଠୁ ନୀତି ଆଦର୍ଶ ଆଜ୍ଞା କଣ ଆଶା କରିବେ? ଯିଏ କହୁଛି ଆମେ ସେମାନଙ୍କୁ ପୁଣି ସୁରକ୍ଷା ଦେବୁ, ଚୋରି ଫିର ସିନା ଚୋରି। ଏ ଯୋଉ ଭାରତୀୟ ଜନତା ପାର୍ଟି କି ଆଜ୍ଞା ଓଡ଼ିଶାରେ ପୁରା ଓପେନ କରିଦିଅନ୍ତୁ ଆଜ୍ଞା। ଏ ଯୋଉ ଲୁଚି ଲୁଚିକି ବିଲେଇ କ୍ଷୀର ପିଉଛି, ଆଉ ଲୁଚି ଲୁଚିକି ବିଲେଇ କ୍ଷୀର ପିଇବା ଭାରତୀୟ ଜନତା ପାର୍ଟି ବନ୍ଦ କରୁ। ଭାରତୀୟ ଜନତା ପାର୍ଟି କହୁ ଆମେ ଦୁର୍ନୀତିରେ ଏକ ନମ୍ବର, ଆମେ ସବୁ ପ୍ରକାର ସ୍ୱଚ୍ଛତାକୁ ଅବଲମ୍ବନ କରୁନୁ।
ଆମେ ଗଣତନ୍ତ୍ର ହତ୍ୟା କରୁଛୁ, ଗଣତନ୍ତ୍ର ମନ୍ଦିର ରହିକି ଗଣତନ୍ତ୍ରକୁ ହତ୍ୟା କରୁଛୁ। ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ଆଜ୍ଞା ଯୋଉମାନେ ସବୁ ଭୋଟ ଦେଇଥିଲେ, ସେ ଏମଏଲଏ ମାନଙ୍କୁ କିଣିଦେଲେ। ଆଉ ସେ ଏମଏଲଏ ମାନଙ୍କୁ ମଧ୍ୟ ଲାଜ ନାହିଁ, ଯୋଉମାନେ ଆମ ଘରେ ରହିଲେ, ଆମ ଘରେ ଖାଇଲେ, ଆମ ଘରେ ପିଇଲେ ଆଜ୍ଞା, ଆମ ଘର କଥା ନେଇକି ବାପାକୁ ନେଇକି ରାସ୍ତାରେ ବିକ୍ରି କରିଦେଲେ ଆଜ୍ଞା, ସେ ପୁଅକୁ କଣ କହିବେ? ଗୋଟିଏ କଥା ପଚାରୁଛି ଓଡିଶାବାସୀକି ଆଜ୍ଞା, ତମର ପୁଅ ଯଦି ଘରର ସମ୍ପତ୍ତି, ଘରର ବାପାର ଇଜ୍ଜତକୁ ଯାଇକି ବାହାରେ ବିକ୍ରି କରିବ, ସେ ପୁଅକୁ ଆପଣ ମାନେ କଣ କହିବେ? ଯାହା କହିବେ, ସେଇ ଯୋଉ 6 ଜଣ ଏମଏଲଏ କୁ ଆଜ୍ଞା ସେଇଆ ଉପାଧି ଦିଅନ୍ତୁ, ସେଇ ଉପାଧିରେ ତାଙ୍କୁ ଜୟଯୁକ୍ତ କରାନ୍ତୁ କି ଯିଏ ବାପାର ଅପମାନ କରିଛି ସେ ପୁଅକୁ କ୍ଷମା ଦେବେ ନାହିଁ ଓଡିଶାବାସୀ। Down down.